ନକଲି ସୁନା ଲୁଟି ଖସିଥିଲେ ଆଉ ଅସଲି ଝାମ୍ପିବାକୁ ଆସି ଫସିଗଲେ। ଏଭଳି ଘଟଣା ଘଟିଛି ବାଲେଶ୍ବର ଶିଳ୍ପାଞ୍ଚଳ ଥାନା ଡିଏଭି ସ୍କୁଲ ଛକ ନିକଟରେ। ସୁନା ଭାବି ଦୁଇ ଲୁଟେରା ପ୍ରଥମେ ଜଣଙ୍କ ବେକରୁ ସିଟି ଗୋଲ୍ଡ ଝାମ୍ପି ଖସି ଯାଇଥିଲେ, ଆଉ ପୁଣି ଫେରି ଆଉ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଖସି ଯାଉଥିବା ବେଳେ ଲୋକେ କାବୁ କରି ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି। ପରେ ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ଉଭୟ ଯୁବକଙ୍କୁ ଗିରଫ କରିବା ସହିତ କୁହାଯାଉଛି ଗୋଟିଏ ତେଲେଙ୍ଗା କଟୁରୀ ଏବଂ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ଏ ଘଟଣା କଣ ରହିଥିଲା ଏବଂ ଦିନକୁ ଦିନ ପୁଣି ଥରେ ଛିନତାଇ ବଢୁଛି କି ବାଲେଶ୍ୱରରେ?
ଦେଖନ୍ତୁ ମୁକେଶ, ଏ ଘଟଣା ରହିଥିଲା କିଛି ଏମିତି, ଯିଏ ଚୋର ଥିଲେ ସିଏ ପ୍ରଥମେ ଆସିଥିଲେ ଏବଂ ଜଣେ ମହିଳା ଯେତେବେଳେ ପରିବା କିଣୁଥିଲେ ସେତେବେଳେ ହିଁ ତାଙ୍କଠୁ ସୁନା ଚେନ୍ ଭାବି ଏକ ସିଟି ଗୋଲ୍ଡ ଚେନ୍କୁ ଝାମ୍ପି ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଯାଇଛନ୍ତି ଜାଣିପାରିଛନ୍ତି ସିଏ ଭୁଲ ସୁନାରେ ହାତ ମାରିଛନ୍ତି। ସେତେବେଳେ ସିଟି ଗୋଲ୍ଡ ଯେତେବେଳେ ସେ ଜାଣିଲେ ପୁନର୍ବାର ଫେରିଲେ, ତାଙ୍କ ପାଖରେ ଆଉ ଜଣେ ମହିଳା ଥିଲା ଏବଂ ତାଙ୍କୁ ଦେଖିଲେ ସିଏ ସୁନା ଚେନ୍ ପିନ୍ଧିଛନ୍ତି, ପୁଣି ତାଙ୍କ ସୁନା ଚେନ୍କୁ ଝାମ୍ପିବାକୁ ଚେଷ୍ଟା କରୁଥିଲେ। ଆଉ ସେତିକି ବେଳେ ସ୍ଥାନୀୟ ଲୋକେ କାବୁ କରିଥିଲେ, ଉତ୍ତମ ମାଧ୍ୟମ ଦେଇଥିଲେ, ପୁଲିସକୁ ହସ୍ତାନ୍ତର କରିଥିଲେ। ଯେତେବେଳେ ପୁଲିସକୁ ହସ୍ତାନ୍ତର କରାଯାଇଥିଲା ତାଙ୍କ ନିକଟରୁ ଗୋଟେ ତେଲଙ୍ଗା କୋଠି ବି ମିଳିଥିଲା ଏବଂ ତାଙ୍କ ବାଇକକୁ ପୁଲିସ ଜବତ କରି ଉଭୟଙ୍କୁ ଗିରଫ କରିଛି। ବଡ କଥା ହଉଛି ବାଲେଶ୍ୱରରେ ଦିନକୁ ଦିନ ଯୋଉଭଳି ଭାବରେ ଛିନତାଇ ବଢି ଚାଲିଛି, ଇଏ ତ କେବଳ ସୁନା ଚେନ୍ ଛିନତାଇ ନୁହେଁ, ମୋବାଇଲ ଛିନତାଇ ମଧ୍ୟ ବଢୁଛି। ଇଏ କୋଉଠି ନା କୋଉଠି ପୁଲିସର ପାରିବା ପଣିଆ ବା ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ଗୋଟେ ଚ୍ୟାଲେଞ୍ଜ କରି ରହୁଛି। ଏବଂ ଇଏ ଘଟଣା ଯେତେବେଳେ ଗତକାଲି ଇଏ ଘଟଣା ଘଟିଛି, ଏ ଘଟଣା କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରୁଛି। ଚୋର ପ୍ରଥମେ ବୋକା ବନିଥିଲେ, ଶେଷରେ ଚାଲାକି ହବା ପାଇଁ ପୁଣି ଆଉ ଥରେ ଫସିଲେ। ଇଏ ଘଟଣା କୋଉଠି ଏମିତି ଥିଲା, ଚୋର ବୋକା ବନି ଆଉ ଥରେ ଆସିଥିଲେ ଚାଲାକି କରିବେ, କିନ୍ତୁ ଫସି ଯାଇଥିଲେ। ମୁକେଶ।
ଚନ୍ଦ୍ରକାନ୍ତ, ଏ କୌଣସି ଗ୍ୟାଙ୍ଗ ସକ୍ରିୟ ରହିଛି ନା ସ୍ଥାନୀୟ ଅଞ୍ଚଳର ଏ ଯୁବକ? ପୋଲିସ ପକ୍ଷରୁ କିଛି ପରିଚୟ ଦିଆଯାଇଛି ଅଭିଯୁକ୍ତଙ୍କର?
ଦେଖନ୍ତୁ, ବାଲେଶ୍ୱରରେ ବହୁତ ଟୁକୁରା ଟୁକୁରା ଗ୍ୟାଙ୍ଗ ରହିଛି ଯୋଉଗୁଡିକ ମୋବାଇଲ ଛିନତାଇ କରୁଛନ୍ତି, ସୁନା ଚେନ୍ ଛିନତାଇ କରୁଛନ୍ତି, ମନି ପର୍ସ ଛିନତାଇ କରୁଛନ୍ତି। ବିଶେଷ କରି ଦେଖାଯାଉଛି ଷ୍ଟେସନ ପାଖ ଏରିଆ, ବସଷ୍ଟାଣ୍ଡ ପାଖ ଏରିଆ ଏବଂ ଏଇଭଳି ସ୍ଥାନରେ ବର୍ତ୍ତମାନ ମାର୍କେଟ ଯୋଉଠି ଭିଡ ମାର୍କେଟ ରହୁଛି ସେଇ ସବୁ ସ୍ଥାନରେ ସେମାନେ ସକ୍ରିୟ ରହୁଛନ୍ତି। ତାଙ୍କର ଆକ୍ଟିଭିଟି ସେଇ ସବୁ ଜାଗାରେ ଅଧିକ ରହୁଛି। ଯଦିଓ ସେ ସବୁ ସ୍ଥାନରେ ପୁଲିସର କୌଣସି ଆକ୍ଟିଭିଟି ଦେଖାଯାଉ ନାହିଁ, କିନ୍ତୁ ସେଠି ବହୁତ ଆକ୍ଟିଭିଟି ସବୁବେଳେ ଦେଖାଯିବାର ନଜିର ଆସୁଛି। ଏବଂ ବଡ କଥା ହଉଛି ଏଇ ସବୁ ସ୍ଥାନରେ ଦୈନନ୍ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, କେତେବେଳେ ମୋବାଇଲ ଛିନତାଇ ହଉଛି, କେତେବେଳେ ବାଇକ୍।
ଲୁଟେରାଙ୍କୁ କାବୁ କରିବା ପାଇଁ କଣ ସବୁ ଆକ୍ସନ ନିଆଯାଉଛି ପୋଲିସ ପକ୍ଷରୁ?
ପୁଲିସ ପକ୍ଷରୁ ବିଶେଷ କରି ଲୁଟେରାଙ୍କୁ କାବୁ କରିବା ପାଇଁ ସେମିତି କିଛି ଆକ୍ସନ ବା ଆଖି ଦୃଶିଆ ନାହିଁ। ଯାହା ସ୍ଥାନୀୟ ଲୋକ ଯେତେବେଳେ କାବୁ କରନ୍ତି ସେତେବେଳେ ହିଁ ପୁଲିସକୁ ହସ୍ତାନ୍ତର କଲା ପରେ ପୁଲିସ ଆକ୍ସନ ନିଏ। କିନ୍ତୁ ପୁଲିସ ପକ୍ଷରୁ ସେମିତି ବାଲେଶ୍ୱରରେ ଦେଖିବାକୁ ଗଲେ ଲୁଟେରା ମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଆଖି ଦୃଶିଆ ବହୁତ କମ ରହିଛି, ଯାହାକୁ ପୁଲିସ ବିଭାଗ ଆହୁରି ସୁଦୃଢ କରିବାର ଆବଶ୍ୟକ ରହିଛି। ମୁକେଶ।
ଓକେ, ଯଦି ଆପଣମାନେ ହାତରେ ମୋବାଇଲ ଧରିଛନ୍ତି ବା ସୁନା ପିନ୍ଧି ବାହାରକୁ ବାହାରୁଛନ୍ତି ସତର୍କ ରୁହନ୍ତୁ, ନହେଲେ ଆପଣ ବି ଛିନତାଇର ଶିକାର ହୋଇପାରନ୍ତି, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।